ସେ କେବଳ କଟିଯାଇଥିବା ମୁଣ୍ଡ ସାହାଯ୍ୟରେ ଶୁଣିପାରିଥିଲେ ସମଗ୍ର ଗୀତା ଜ୍ଞାନ, ଦେଖିପାରିଥିଲେ ସମସ୍ତ ଯୁଦ୍ଧର ବୃତ୍ତାନ୍ତ। ନମସ୍କାର। ଆମେ ଜାଣିଛେ ମହାଭାରତର ଯୁଦ୍ଧ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ହୋଇଥିଲା। କିନ୍ତୁ ଭାଇମାନଙ୍କ ବିରୋଧରେ ଅସ୍ତ୍ର ଉଠାଇବା ପାଇଁ ଧନଞ୍ଜୟ ଅର୍ଜୁନ ରାଜି ହେଲେ ନାହିଁ। ଅବୁଝା ଅର୍ଜୁନକୁ ବୁଝାଇବାକୁ ଯାଇ ଭଗବାନ ବାସୁଦେବ ଶ୍ରୀକୃଷ୍ଣ ଦେଇଥିଲେ ଗୀତା ପରି ମହାଜ୍ଞାନ। ପ୍ରଭୁ ଶ୍ରୀକୃଷ୍ଣ ମାୟାରେ ସମୟର ଚକ୍ରକୁ ରୋକି ଦେଇଥିଲେ, ଯାହା ଫଳରେ ନୀରବ ହୋଇଯାଇଥିଲା ସମଗ୍ର ରଣଭୂମି। ମାତ୍ର 3 ଜଣ ଶୁଣିପାରିଥିଲେ ଗୀତା ମହାଯଜ୍ଞ। ଗୀତା ଜ୍ଞାନକୁ ଅର୍ଜୁନଙ୍କ ବ୍ୟତୀତ 3 ଜଣ ଶୁଣିପାରିଥିଲେ ଏହି ମର୍ତ୍ତ୍ୟମଣ୍ଡଳରେ। ସେମାନେ ହେଲେ ବଜରଙ୍ଗବାଲି ମହାବୀର ହନୁମାନ, ଯିଏ ଅର୍ଜୁନର ରଥ ଉପରେ ବସିଥିଲେ। ଦ୍ୱିତୀୟରେ ହେଲେ ସଞ୍ଜୟ। ସଞ୍ଜୟକୁ ବେଦବ୍ୟାସଙ୍କ କୃପାରୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଥିଲା। ସେଥିଲାଗି ହସ୍ତିନାପୁରରେ ଥାଇ ମଧ୍ୟ ଶୁଣିପାରିଥିଲେ ଗୀତା ଜ୍ଞାନ ବାବଦରେ। ତୃତୀୟରେ ହେଲେ ଘଟୋତ୍କଚର ପୁଅ ବାର୍ବରିକ। ବାର୍ବରିକ ହେଲେ ଘଟୋତ୍କଚଙ୍କର ପୁତ୍ର ଭୀମଙ୍କର ନାତି ଏବଂ ସେ କେବଳ କଟିଯାଇଥିବା ମୁଣ୍ଡ ସାହାଯ୍ୟରେ।